କଟକରେ ଚଳନ୍ତା ଅଟୋରେ ନାବାଳିକାକୁ ଅସଦାଚରଣ ମାମଲା। ଅଭିଯୁକ୍ତକୁ ଚାଉଳିଆଗଞ୍ଜ ପୋଲିସ ଗିରଫ କରିବା ସହିତ ଜବତ କଲା ଅଟୋ। ସେପଟେ ସମ୍ବଲପୁର ଗଣଦୁଷ୍କର୍ମ ଘଟଣାରେ 3 ଗିରଫ, 2 ଫେରାର।
ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ ବିପୁଳ ସମ୍ପତ୍ତି ଠାବ। 2ଟି କୋଠା, 2ଟି ଫ୍ଲାଟ୍ ଓ 4ଟି ପ୍ଲଟ୍ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ ଜାରି। ଭୁବନେଶ୍ୱର ଘାଟିକିଆରେ ଅଛି ଯନ୍ତ୍ରୀଙ୍କର 2ଟି ଫ୍ଲାଟ୍।
ନଭେମ୍ବରରୁ ରାଜ୍ୟରେ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ଭାଗ ହୋଇଥିବା ପରିବାର ଏବଂ ଭିନ୍ନକ୍ଷମଙ୍କୁ ମିଳିବ ଘର। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଅନ୍ତ୍ୟୋଦୟ ଯୋଜନା ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର।
ଉପରାଷ୍ଟ୍ରପତି ନିର୍ବାଚନ ନେଇ ବିଜେଡିର ସହଯୋଗ ଲୋଡ଼ିଲା ଏନ୍ଡିଏ। ନବୀନଙ୍କ ସହ କଥା ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ ଇଣ୍ଡିଆ ବ୍ଲକ ବୈଠକରେ ରଣନୀତି। ଆସନ୍ତାକାଲି ଏନ୍ଡିଏ ସଂସଦୀୟ ଦଳ ବୈଠକ।
ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ହଟାଇବା ପାଇଁ ଅଭିଯାନ ଆରମ୍ଭ କରିବ ବିରୋଧୀ ଇଣ୍ଡିଆ ମେଣ୍ଟ। ସଂସଦ ପରିସରରେ ମେଣ୍ଟର ନେତାଙ୍କ ବୈଠକରେ ଆଲୋଚନା। ଭୋଟ ଜାଲିଆତି ଅଭିଯୋଗରେ ନିର୍ବାଚନ କମିଶନଙ୍କୁ ଟାର୍ଗେଟ କରୁଛନ୍ତି ରାହୁଲ।
ପ୍ରବଳ ବର୍ଷାରେ ମୁମ୍ବାଇ ଜଳାର୍ଣ୍ଣବ। ସ୍କୁଲ କଲେଜ ଛୁଟି। ବିଭିନ୍ନ ସ୍ଥାନରେ ପାଣି ଜମିଥିବାରୁ ଗାଡ଼ି ଚଳାଚଳ ବ୍ୟାପକ ଭାବେ ପ୍ରଭାବିତ। ନିହାତି ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ମୁମ୍ବାଇ ନଗର ନିଗମର ଅପିଲ।